ଆଜିର ଟପିକଟା ହେଲା, ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟ ଲୋକଙ୍କ ସହ ନିଜକୁ କମ୍ପେୟାର କରନ୍ତି। ଛୋଟ ଏକ୍ଜାମ୍ପଲଟେ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି କୌଣସି ଗୋଟେ ଝିଅକୁ ଭଲ ପାଉଥିଲେ ପ୍ରପୋଜ କରିପାରନ୍ତିନି ଓ ଏହା ନିଜକୁ ଅନ୍ୟ ଜଣଙ୍କ ସହ କମ୍ପେୟାର କରିବାର ବହୁତ କାରଣ ଅଛି। ଏକରେ ଝିଅ ଧନୀ ଘରର ହୋଇଥିଲେ, ଦୁଇରେ ଝିଅ ଅଧିକା ସୁନ୍ଦର ଦେଖାଯାଉଥିଲେ, ତିନିରେ ଝିଅ ଅଧିକା ପଢ଼ିଥିଲେ, ଇଟିସି। ବହୁତ ପୁଅ ଏ ରିଜନ୍ ସବୁ ଦେଖି ନିଜକୁ କମ୍ପେୟାର କରି, ମୋର ଔକାତ କ'ଣ ଏ ଝିଅକୁ ପଟେଇବାର, ମୁଁ ତ କେତେ ଗରିବ ଓ ସେ କେତେ ଧନୀ, ମୁଁ କଳା ସେ ଗୋରା, ଏଇସବୁ ଭାବି କମ୍ପେୟାର କରି ନିଜର ହୃଦୟ କଥା କହିପାରନ୍ତିନି। କିନ୍ତୁ ପ୍ରକୃତ ସତ କଥା ଏଇଆ ଯେ ଏମିତି ପୁଅଙ୍କ ସହିତ ହିଁ ଏମିତି ଝିଅ ପଟନ୍ତି। ଠିକ୍ ଏମିତି ଆହୁରି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ସବୁ ଅଛି ଯାହାକି ପ୍ରକୃତରେ ହେଉଛି। ଧର ପଡ଼ୋଶୀ ଘରେ ଗାଡ଼ିଟେ ଆଣିଲେ, କିନ୍ତୁ ଅପୋଜିଟ୍ ସାଇଡ଼୍ର ପଡ଼ୋଶୀ ବାଲେ ଲୋକ ଏମିତି କିଛି ଥାଆନ୍ତି ଯେ କୁହନ୍ତି କି ହଁ, ସେମାନେ ଆଣୁ, ତାଙ୍କର ଧନ ଅଛି, ତାଙ୍କର ଔକାତ ଅଛି, ଆମର କାହିଁ ସାହସ ଏସବୁ କରିବାର, ଆମେ ଯେମିତି ଅଛୁ ଠିକ୍ ଅଛୁ। ଏମିତି କହି କମ୍ପେୟାର କରି ପଛରେ ହିଁ ରହିଯାଆନ୍ତି। ତ ବୁଝିଲେ କ'ଣ, ଆମେ ଜଣଙ୍କ ସହିତ ନିଜକୁ କମ୍ପେୟାର କଲେ ତାହାର କିଛି ଯାଉନି, ତାକୁ ଟିକେ ବି ଫରକ ପଡ଼ୁନି, ବରଂ ଓଲଟା ନିଜର ସେଲ୍ଫ ରେସ୍ପେକ୍ଟକୁ ହରେଇ ଦେଉଛେ, ନିଜର ଆତ୍ମସମ୍ମାନକୁ ହାନି ପହଞ୍ଚଉଛେ ଆଉ ଏ ଦୁନିଆ ଆଗରେ ଦେଖେଇ ଦେଉଛେ କି ଆମେ ଗୋଟେ ବେରୋଜଗାର ମୂଲ୍ୟହୀନ ମଣିଷ ଭଳି ଜୀବନ ବ୍ୟତୀତ କରୁଛେ। କାରଣ ଇଚ୍ଛା ତ ଅଛି ଆମର ବି କି କାଶ ମୁଁ ୟା ଭଳି ହେଇଥାନ୍ତି କି, ବହୁତ ଖୁସିରେ ରୁହନ୍ତି, ବହୁତ ଏନ୍ଜୟ କରନ୍ତି ବୋଲି ଭାବୁଛେ, କିନ୍ତୁ ଅଳସୁଆ ହୋଇ ଯାହା ପରି ହେବାକୁ ଚାହୁଁଛେ ତାହା ପରି କିଛି ବି କରୁନାହୁଁ। ଆଉ ଯିଏ ଡେଭଲପ୍ କରିଛି ସେ ନିଶ୍ଚୟ ସୂର୍ଯ୍ୟକୁ ଉଠେଇଥିବ ଓ ସୂର୍ଯ୍ୟ ତାକୁ କେବେ ବି ଉଠେଇ ନଥିବ। ତେଣୁ କମ୍ପେୟାର କରନ୍ତୁ ନିଜକୁ କାହା ସହିତ, କାହିଁକି ନା you believe in yourself, everything is possible. ତମେ ଯାହା କରିପାରିବ ତାହା କୌଣସି ପୁଅର ବାପ ମଧ୍ୟ କରିପାରିବ ନାହିଁ। ବାସ୍ ସ୍ୱୟଂ ନିଜ ଉପରେ ପୂର୍ଣ୍ଣତ ଭାବେ ବିଶ୍ୱାସ କରନ୍ତୁ, କାହିଁକି ନା ଭଗବାନ ସମସ୍ତ ମଣିଷଙ୍କୁ ସମାନ ହିସାବରେ ପ୍ରସ୍ତୁତି କରିଛନ୍ତି। କାହାକୁ ବି କୌଣସିଥିରେ କମ୍ ନୁହେଁ କି ଅଧିକ ନୁହେଁ, ସମସ୍ତଙ୍କୁ ସମାନ। ତେଣୁ ଏ ଦୁନିଆରେ ଏମିତି ବି ଜଣେ ଯଦି ଅଛି ଯିଏକି ଅସମ୍ଭବ କାମକୁ କରିଛି ସମ୍ଭବ, ତ ତମେ ବି ନିଶ୍ଚିତ ପାରିବ। ଆଉ ତୁମର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟକୁ ବି ନେଇ ଯଦି କିଏ କିଛି କରି ଯାଇଛି ବା କରୁଛି, ତ ତମେ ବି ଗ୍ୟାରେଣ୍ଟି ସଫଳତା ପାଇବ। ତ ସାଙ୍ଗମାନେ, ଭିଡ଼ିଓ ଦେଖି କାହା ସହିତ ବି ଆଉ ନିଜକୁ କମ୍ପେୟାର କରିବେନି ବୋଲି ମୋର ଆଶା ରହୁଛି। ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭଗବାନ ଆପଣଙ୍କୁ ଓ ଆପଣଙ୍କ ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।